ସାଙ୍ଗମାନେ, ମୁଁ ମୋ ମନ କଥା ଟିକେ ଖୋଲିକି କହୁଛି ଆପଣମାନଙ୍କୁ। ପ୍ଲିଜ୍ ଆପଣମାନେ ଟିକେ ଭଲସେ ଟିକେ ଶୁଣନ୍ତୁ। ଏବେ ବର୍ତ୍ତମାନ ମୋର ତ କାମ ନାହିଁ, କାହିଁକିନା ମ୍ୟୁନିସିପାଲିଟିରେ ଯାହା ମୁଁ ଡ୍ରାଇଭିଂ ଜବ୍ କରୁଥିଲି, ସେ ଗାଡ଼ି ତ ଖରାପ ହେଇକି ପଡ଼ିକି ରହିଛି। ମୋ କାମ ନାହିଁ, କିଛି ନାହିଁ। ମୁଁ କ'ଣ କରିବି, ଆଗକୁ ଯାଇକି କ'ଣ କରିବି, ମୁଁ କିଛି ଭାବି ପାରୁନାହିଁ ସାଙ୍ଗମାନେ। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ କୁହନ୍ତୁ, କ'ଣ କଲେ ବେଟର୍ ଥିବ କି ମୁଁ କିଛି ମଧ୍ୟ ବୁଝିପାରୁନାହିଁ। ଏଇ କାମ ଯେତେବେଳେ ମୁଁ ଡ୍ରାଇଭିଂ କାମ ପାଇଲି, ମୁଁ ବହୁତ ହି ଖୁସି ଥିଲି, କାହିଁକିନା ମୁଁ କାମ କରିକି ଆଗକୁ ବଢ଼ିବି ବୋଲି ଭାବୁଥିଲି। ବଟ୍ ଗାଡ଼ି ଖରାପ ଯୋଗୁଁ ମୋ କାମ ମଧ୍ୟ ସେମିତି ବେକାର ହେଇଗଲା। ଏବେ ମୁଁ କ'ଣ କରିବି? ଯାହା ଦୋକାନ ଗୋଟେ ଦେଇଛି, ଛୋଟିଆ ଦୋକାନ, ତାହିଁରେ ଖାଲି ଘର ମେଣ୍ଟେନାନ୍ସ ଖାଲି ହେଉଛି। ବଟ୍ କୌଣସି ମେଡ଼ିକାଲ ହଉ କିମ୍ବା ପର୍ବପର୍ବାଣୀରେ କିଛି ମଧ୍ୟ ମେଣ୍ଟେନାନ୍ସ କରିହେବନି। ଦୋକାନରେ କ'ଣ, ଖାଲି ଘରେ ଖାଲି ଖାଇବାର ମେଣ୍ଟେନାନ୍ସ, ସେଇଟା ମଧ୍ୟ ମୁଁ ମୋ ଜବ୍ରୁ, କାମରୁ ସାଲେରୀ କାଢ଼ିକି ଦୋକାନ ମେଣ୍ଟେନାନ୍ସ କରୁଥିଲି। ଦୋକାନରେ ବେଶୀ ଲାଭ ନାହିଁ ସାଙ୍ଗମାନେ, ବେପାରକୁ ଦେଖିକି ଲାଭ ଅଛି। ମୋର ତ ବେଶୀ ବେପାର ନାହିଁ, କମ୍ ବେପାର ଅଛି। ହେଲେ ମୁଁ କେମିତି ଚଳିବି, କେମିତି ବଞ୍ଚିବି, ସେଇଟା ମୁଁ ଭାବୁଛି। ଟିକେ ସବୁବେଳେ ଟିକେ ଟିକେ ଟେନସନ୍ରେ ରୁହେ ମୁଁ, ଆଉ ମୋ ମୁଣ୍ଡ ଟିକେ କାମ କରେନି। କାମକୁ ନେଇକି କ'ଣ କରିବି? ସେ କିନ୍ନରମାନଙ୍କର କମ୍ୟୁନିଟିରେ ପଳେଇବି ନା ଆଉ କିଛି ନୂଆ ବିଜନେସ୍ ଆରମ୍ଭ କରିବି, କିଛି ମଧ୍ୟ ବୁଝିପାରିବିନି। ମେକାନିକ୍ କହୁଛନ୍ତି ଆସିବ, ଆଜି ଆସିବ, କାଲିକୁ ଆସିବ ବୋଲି ଖାଲି କହୁଛନ୍ତି, ବଟ୍ ମେକାନିକ୍ର କିଛି ମଧ୍ୟ ଅତାପତା ନାହିଁ। କେବେ ଗାଡ଼ି ହେବ କି ଟୋଟାଲି ହେବନି କିଏ ଜାଣେ, ମୁଁ କିଛି ଜାଣିପାରୁନି। ମୋ ଜବ୍କୁ ନେଇକି ବହୁତ ଟେନସନ୍। କ'ଣ କରିବି? ମୋ ମୁଣ୍ଡରେ କିଛି କାମ ଦେଉନି ସାଙ୍ଗମାନେ। କି କାମ କରିବି, କେମିତି ମୁଁ ଆଗକୁ ବଢ଼ିବି? ମୁଁ କାମ କଲେ ସିନା ମୁଁ କିଛି ଖାଇବି, ପିଇବି, ଆଗକୁ ବଢ଼ିବି, ମୋ ଫ୍ୟାମିଲିକୁ ମେଣ୍ଟେନାନ୍ସ କରିକି ଚଳିବି। ଆଜିକାଲି ଭଲ ପାଇବାଟା ମଧ୍ୟ ଦେଖ, ଝିଅମାନଙ୍କୁ ହିଁ ଭଲ ପାଇକି ମ୍ୟାରେଜ୍ ହେଇକି ଛୁଆ ପିଲା ଥାଉଣି ମଧ୍ୟ ମାନେ ସେମାନେ ଅଲଗା ହେଇଯାଉଛନ୍ତି। ଆଉ ଆମ କିନ୍ନରମାନଙ୍କୁ କିଏ ପଚାରୁଛନ୍ତି? କାହାକୁ ଯଦି ଭଲ ପାଇକି ବାହା ହେବି, ତାହେଲେ କେତେ ଦିନ ମୋତେ ଦେଖିବେ କହିଲ? ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ମନ ନ ଭରି ଯାଇଛି, ସେତେ ଦିନ ୟୁଜିଂ କରିବେ, ତାପରେ ମୋତେ ଛାଡ଼ିଦେବେ। ତେଣୁ କରିକି ମୁଁ ବାହା ହେବା ସ୍ୱପ୍ନ ତ ଦେଖିବିନି ସାଙ୍ଗମାନେ, କାହିଁକିନା ମୋ ଉପରେ ମୋ ଫ୍ୟାମିଲି ପ୍ରେସର୍ ଅଛି। ମୋ ଫ୍ୟାମିଲିକୁ ମୁଁ ବହୁତ ଭଲ ପାଏ। କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନାହିଁ। କିଛି ଗୋଟେ ନୂଆ ତ ବିଜନେସ୍ ଗୋଟେ ଆରମ୍ଭ କରିବାକୁ ପଡ଼ିବ ମୋତେ, ଯାହାକି ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟିଂ ଯଦି ରହିବ, ତାହେଲେ ମୁଁ କିଛିଟା ଗୋଟେ କରିପାରିବି। ସୋସିଆଲ ମିଡ଼ିଆରେ ମୋତେ କାହିଁ ଡଲର ହେଉନି ମୋତେ, ଇଏ ନାହିଁ ୟୁଟ୍ୟୁବରେ ହେଉଛି ଆଉ ନାହିଁ ଫେସବୁକ୍ରେ ହେଉଛି ଡଲର। ଡଲର ହେଲେ ସିନା, ଦୁଇ ପଇସା ମିଳିଲେ ସିନା ମୁଁ ଘର ମେଣ୍ଟେନାନ୍ସ କରିବି ଆଉ ମୋତେ ଟିକେ ଧୈର୍ଯ୍ୟ ଲାଗିବ। କିଛି ମାନେ ମୋ ମୁଣ୍ଡରେ କିଛି କାମ କରୁନି ସାଙ୍ଗମାନେ, କ'ଣ କରିବି? ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ, କି କାମ କରିବି, କେମିତି କ'ଣ ବଞ୍ଚିବି, ମୋତେ ଆପଣମାନେ ପ୍ଲିଜ୍ ଉପାୟ କୁହନ୍ତୁ। ମୋ ମୁଣ୍ଡ କିଛି ମୋତେ କାମ ଦେଉନି। କାମ ଥିଲାବେଳେ ଟିକେ ଫ୍ରି ଥିଲା ମୋ ମୁଣ୍ଡ, ଏବେ ଭାବି ଭାବି ହଁ ମୁଣ୍ଡ କିଛି କାମ ଦେଉନି ସାଙ୍ଗମାନେ। ପ୍ଲିଜ୍ ଆପଣମାନେ କୁହନ୍ତୁ କ'ଣ କରିବି। ମୁଁ ଚାହୁଁନି କି ସେ କିନ୍ନର କଲଚରରେ ଯାଇକି ରାସ୍ତାଘାଟରେ ବେଗିଂ କରିକି ପଇସା ମାଗିବି। ବାସ୍, ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସାଥ ଦରକାର, ତାହେଲେ କିଛି ଗୋଟେ କରିବି। କିଛି କରିବାକୁ ଗଲେ ପଇସା ଦରକାର। ଏବେ ସତ କହିବାକୁ ଗଲେ 28 ତାରିଖରେ ସାଙ୍ଗମାନେ ମୋର LIC ବାନ୍ଧିବା ଟାଇମ୍ ଅଛି। 6000 ଟଙ୍କା LIC ବାନ୍ଧିବାକୁ ପଡ଼ିବ ମୋତେ। ଆଉ ବର୍ତ୍ତମାନ କିଛି ପଇସା ନାହିଁ ମୋ ପାଖରେ। କ'ଣ କରିବି କି ସେ କିଛି ବୁଝିପାରୁନି। ଯେମିତି ହେଲେ ତ ମେଣ୍ଟେନାନ୍ସ କରିବି ଏକା ନା। ମୋ ସାଲାରୀ ଯଦି ମିଳିବ, ତାହେଲେ ମେଣ୍ଟେନାନ୍ସ ହେଇଯିବ। ମୋ ସାଲାରୀ ଏବେ ଯାଇ ମିଳିନି। ସେ ଗଲା ମାସରେ ଯାହା ମୋତେ କାମ କରିଥିଲି, ଯେତେ ଦିନ ଗାଡ଼ି ଯେତେବେଳେ ଠିକ୍ ଥିଲା, ସେଇ ସାଲାରୀ ଏବେ ଯାଇ ମିଳିନି କାହାକୁ। ମୋତେ ଏବେ ଯାଇ ସାଲାରୀ ମିଳିନି। ସେ ସାଲାରୀ ମିଳିଲେ ସେ ସାଲାରୀରୁ ମୁଁ LIC ପଇସା ବାନ୍ଧିବି ବୋଲି ଭାବିଛି।
ଦେଖିବା ଆଗକୁ କ'ଣ କରିବି, କ'ଣ କିସ ଭାବିପାରୁନି, କିଛି ନାହିଁ। ମୋ ଲାଇଫରେ ତ ଏମିତି କେହି ଲାଇଫ୍ ପାର୍ଟନର ନାହାନ୍ତି ଯେ ମୋତେ କିଏ ହେଲ୍ପ କରିବେ ନା କ'ଣ କିସ। ବାସ୍, ଭଗବାନ ଉପରେ ହିଁ ବିଶ୍ୱାସ ଅଛି, ଭଗବାନ ଉପରେ ହିଁ ଭରସା ଅଛି। ଭଗବାନ ଯାହା ଚାହିଁବ ସିଆ। କଥାରେ ଅଛି, ଯାହା ମଧ୍ୟ ହୁଏ ଭଲ ପାଇ ହୁଏ। ଗାଡ଼ି ଖରାପ ହେବାର କାରଣ ମଧ୍ୟ ସାୟଦ ଭଲ ପାଇ ହେଇଛି। ଯଦି ଖରାପ ନ ହେଇଥାନ୍ତା, ତାହେଲେ ମୋର କିଛି ମଧ୍ୟ ହେଇପାରିଥାନ୍ତା, ସେ ଖରାପ ଗାଡ଼ି ଯଦି ଚଲେଇଥାନ୍ତି। ଭଗବାନ ଯାହା କରେ ଭଲ ପାଇଁ ହିଁ କରେ, ସେଟା ହିଁ ଭାବିବା କଥା। ବଟ୍ ମୁଁ କିଛି ଗୋଟେ ନୂଆ ଗୋଟେ ଯୋଜନା ଗୋଟେ କରିବା ପାଇଁ ଚେଷ୍ଟା କରିବି, ଯେମିତିକି ଦୁଇ ପଇସା କମାଇ ପାରିବି ଆଉ ମୋର ଫ୍ୟାମିଲିର ମେଣ୍ଟେନାନ୍ସ କରିବାକୁ ମୁଁ ଚେଷ୍ଟା କରିବି। ବଟ୍ ମୋତେ ସୋସିଆଲ ମିଡ଼ିଆରେ କାମ କରିବା ପାଇଁ ବହୁତ ଇଚ୍ଛା ସାଙ୍ଗମାନେ, ଯେ ମୁଁ ଟ୍ରାଏ କରୁଛି, ଦେଖୁଛି କ'ଣ ହେଉଛି, କିସ କରିବି। ସୋସିଆଲ ମିଡ଼ିଆରେ ମୋତେ ଲାଗିକି ଥିବି, ବଟ୍ ମୋର ପର୍ସନାଲି କାମରେ ମଧ୍ୟ ଲାଗିକି ଥିବି। ସୋସିଆଲ ମିଡ଼ିଆରେ କମେଇବି ବୋଲିକି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ସୋସିଆଲ ମିଡ଼ିଆ ଅଛି ତ କମାଣି ଅଛି। ସୋସିଆଲ ମିଡ଼ିଆ କିଛି ଯଦି ନଥିବ, କ'ଣ କମାଣି ହେବ? ଦେଖ, ନେପାଳରେ ଯେମିତିକି ଆପ୍ ଯାକକୁ ବ୍ୟାନ୍ କରାଯାଇଛି, ସେମିତି ଯଦି ବ୍ୟାନ୍ ଯଦି ହେଇଯିବ କ'ଣ, ତାହେଲେ ତ ମୋ କମାଣି ସବୁ ଗଲା। ଆଉ ଭାବିଛି ଇଆଡ଼େ ସିଆଡ଼େ ବୁଲାବୁଲି ନ କରିକି କମେଡ଼ି ଭିଡ଼ିଓ ଯାକ ପୋଷ୍ଟ କରିବି ବୋଲି ଭାବିଛି। ଘରେ ଥାଇକି କମେଡ଼ି ଭିଡ଼ିଓ କରିବି, କଣ୍ଟିନ୍ୟୁ ପୋଷ୍ଟ କରିବି ଆଉ ଘର ମେଣ୍ଟେନାନ୍ସ କରିବି, ଦୋକାନକୁ ମେଣ୍ଟେନାନ୍ସ କରିବି। ଏକା ଲୋକ କେତେ କାମ କରିବି ସାଙ୍ଗମାନେ କହିଲ? ଇଆଡ଼େ ଭିଡ଼ିଓ ବନାଅ, ଭିଡ଼ିଓକୁ ଏଡ଼ିଟିଂ କର, ତାପରେ ପୋଷ୍ଟ କର, ଘର କାମ କର, ଘର ସଜାଅ, ମାର୍କେଟ ଯାଅ, ମାର୍କେଟରୁ ସାମାନ ନେଇକି ଆଣ, ଦୋକାନରେ ବସ, ଆଉ ଭିଡ଼ିଓ କି ଫଟୋ ଯାହା ମଧ୍ୟ ଇତ୍ୟାଦି ଅପଲୋଡ଼ କଲେ ଭ୍ୟୁ ନ ଆସିଲେ ସେଇଟା ମଧ୍ୟ ଟେନସନ୍। ଭ୍ୟୁ ଆସିଲେ ସିନା ମୋର ଡଲାର କ'ଣ ହେବ, ଗୋଟେ ଭଲ ଲାଗିବ, ଖୁସି ଲାଗିବ, ଯାହାକି ଆଗକୁ ବଢ଼ିପାରିବି, ସେ ଭାବିବି। ବାସ୍, ଆପଣମାନଙ୍କର ଭଲ ପାଇବା ଯଦି ଠିକ୍ ଥିବ, ତାହେଲେ କିଛିଟା ତ ଗୋଟେ ହେଇପାରିବ। ମୁଁ ପୁରା ଟ୍ରାଏ କରିବି ଯେ ସୋସିଆଲ ମିଡ଼ିଆରୁ ଟିକେ ବହୁତ ମେହନତ କରିକି ଦୁଇ ପଇସା କମାଇ ପାରିବି। ବାସ୍, ଆପଣମାନଙ୍କର ଭଲ ପାଇବା ହିଁ ଦରକାର ମୋତେ। ମୋ ତରଫରୁ ମୁଁ ପୁରା ଟ୍ରାଏ କରୁଛି ସାଙ୍ଗମାନେ, ଯେମିତିକି ଆଗକୁ ବଢ଼ିପାରିବି। ତ ସାଙ୍ଗମାନେ, ଆଜି ଏଇଟା ମୋର ମନର କଥା ଖୋଲିକି କହିଲି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ମୁଁ ପୁରୁଣା ସାଙ୍ଗମାନଙ୍କୁ ତ କହିବାକୁ ପଡ଼ିବନି, ସେମାନେ ଲାଇକ୍ କମେଣ୍ଟ କରିବେ। ଆଉ ନୂଆ ସାଙ୍ଗମାନେ ଯଦି ଆସୁଛ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଉ ଯଦି ଫେସବୁକ୍ରେ ଯଦି ଦେଖୁଥିବେ, ତାହେଲେ ମୋତେ ଫଲୋ କରିବ ଆଉ ଭଲ ଭଲ କମେଣ୍ଟ କରିବ, ମୋତେ ସପୋର୍ଟିଂ କରନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗିଂ ଏଠି ବନ୍ଦ କରିଦେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ। ଏଇଟା ରାତିରେ ମୁଁ ଭିଡ଼ିଓ ସୁଟ୍ କରୁଛି ସାଙ୍ଗମାନେ, ହେଲା ରାତି 1 ହେଲାଣି, ମୁଁ ଭିଡ଼ିଓ ସୁଟ୍ କରୁଛି। ତ ରହିଲି, ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଦୁଇଥର କହିଲି, ମାନେ ଜଗନ୍ନାଥ ଠାକୁରଙ୍କ ନାଁ ନେଲି ଆଉ ଜୟ ଶ୍ରୀକୃଷ୍ଣ ରାଧେ ରାଧେ ନାଁ ମଧ୍ୟ ନେଲି। ଏବେ ଲାଷ୍ଟ ଗୋଟେ ଠାକୁର ନାଁ ନେବି, ଯାହାକି ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ, ତାଙ୍କ ନାଁ ଏବେ ନେବି। ତ ସମସ୍ତେ କୁହନ୍ତୁ, ଜୟ ବୈଚ୍ର ମାତା, ଜୟ ଜୟ ନମ, ବୈଚ୍ର ମାତାଙ୍କର ଜୟ। ତ ସାଙ୍ଗମାନେ, ରହିଲି, ସମସ୍ତଙ୍କୁ ବାଏ।